ଭୟଙ୍କର ସଡ଼କ ଦୁର୍ଘଟଣା, ଜଣେ ମୃତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ଏଫ୍‌ସିଆଇ ଛକ ନିକଟରେ ପୁଣି ଥରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ କ୍ଷୀର କୁମ୍ଭାର ନାମକ ପ୍ରାୟ 35 ବର୍ଷୀୟ ଜଣେ ବ୍ୟକ୍ତିଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ଡୁଙ୍ଗୁରିପାଲି ବ୍ଲକର ସାଦପାଲି ଗ୍ରାମର କ୍ଷୀର କୁମ୍ଭାର କାମ ସାରି ନିଜ ଗାଁକୁ ଫେରୁଥିଲେ। ଏହି ସମୟରେ ଏଫ୍‌ସିଆଇ ଛକ ନିକଟରେ ତାଙ୍କ ଗାଡ଼ି ଆଗରେ ଯାଉଥିବା ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲେ। ଠିକ୍ ସେହି ସମୟରେ ପଛରୁ ଆସୁଥିବା ଏକ ଟ୍ରକ୍ ତାଙ୍କୁ ଧକ୍କା ଦେବାରୁ ସେ ଗୁରୁତର ଭାବେ ଆହତ ହୋଇ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ ବରପାଲି ଡୁଙ୍ଗୁରିପାଲି ମୁଖ୍ୟ ସଡ଼କକୁ ଅବରୋଧ କରି ରାସ୍ତାରୋକ କରିଛନ୍ତି। ଫଳରେ ଯାତାୟାତ ବ୍ୟାହତ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, କିଛିଦିନ ପୂର୍ବରୁ ମଧ୍ୟ ଏହି ସ୍ଥାନରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ଜୀବନ ଯାଇଥିଲା। ତେବେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏଫ୍‌ସିଆଇ ଛକର ସୁରକ୍ଷା ବ୍ୟବସ୍ଥା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ତେବେ ଘଟଣାସ୍ଥଳରେ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ମୋର୍ ନାଁ କ୍ଷେତ୍ର କୁମ୍ଭାର। ଆରୁ ମୋର୍ ପୁଅ ଗୋଟେ ତ ଯାହା ହେବାର୍ କଥା ହେଇଗଲା। ତାରୁ ଛୁଆ ଯୁଡ଼େ ଅଛନ୍, ନାବାଳକ ଅଛନ୍। ଗୋଟେ ବଛରେ ହଉଛେ ଆର୍ ଗୋଟେ 5 ବଛର ହଉଛେ। ଆରୁ ଆମେ ହଉଛୁଁ ପୁରା ଗରିବ ଲୋକ୍। ଆମର୍ ନ ନେଇକା ଜମିନ୍ ବାଡ଼ି ବି ନାଇଁ, କିଛି ନାଇଁ। ଆମେ ଭୂତି କଲେ ହିଁ ଖାଉଛୁ। ବୋଲେ ଆମକୁ କିଛି କିଛି ଆମକୁ ଗୋଟେ ସୁଯୋଗ କର ଯେନେ ଆମେ କେନ୍ତା କରି ଚଲ୍ମୁ। 30 ଲାଖ ଟଙ୍କା ଦେଲେ ଆମେ କିଛି ଗୋଟେ କରିପାରମୁ ଆଜ୍ଞା।
କାହା ଆସିକିରି ଆପଣ କଥା ଲାଗଲେ ନା ସରକାର ତରଫରୁ କିଏ କିଏ କାଣା?
ଆଜ୍ଞା।
କିଏ କଥା ଲାଗଲେ ନା ଆସିକିରି ଆପଣ କାଣା ଦେବେ, କାଣା କହିଲେ ନା ଡିମାଣ୍ଡ?
ନାଇଁ ନା, କହେବାର୍ ତାହେଲେ ମୁଇଁ କହୁଛେଁ ଏଇଟା।
ହଁ, ନାଇଁ ନାଇଁ, ଏଟା ପଚାରୁଛେଁ, ଆପଣ କାହେ କହିଲେ ନା କେତେ ଜିନିଷଟା?
ସେ ଜିନିଷଟା ନାଇଁ କହେବାର୍ ତାଲି ଯେ ଇନା କହୁଛେଁ। ଏଇଟା ତାମାନେ ଏଇଟା ଜନଉଛେଁ କଥାଟା।
ଏ ଭାଇଟା ତାର୍ ମାନେ କାମରୁ ତାର୍ ମାନେ ନିକେ ଘରକେ ବସ୍ ଷ୍ଟାଣ୍ଡ ଆଡ଼େ।
ନା କହ ନା।
ନା, ତାଙ୍କର ତାର୍ ମାନେ ନିକେ କ୍ଷୀରଧର କୁମାର। ଆଉ ସେ କାମ ସାରିକିରି ତାର୍ ମାନେ ନିକେ ଘରକେ ଯିବାର୍ ଲାଗି ବସ୍ ଷ୍ଟାଣ୍ଡରୁ ତାର୍ ମାନେ କିଛି ସବଜି ପତର ଘିନିକିରି ମୁଇଁ ଘରକେ ଯିମି ବୋଲିକିରି ତାର୍ ମାନେ ବାଟ ଯାଉଥିଲି। ଏଫ୍‌ସିଆଇ ଛକେ ତାର୍ ମାନେ ନିକେ ଦୁଇ ସାଇଡ଼୍ରେ ତାର୍ ମାନେ ଗାଡ଼ି ବ୍ଲକ୍ ହେବାର୍ ଲାଗି ଏ ଦୁର୍ଘଟଣାଟା ହେଇଛେ। ତାର୍ ଛୁଆ ଦୁଇଟା ଅଛନ୍, ତାର୍ ଭାଇ ଗୋଟେ ଅଛି, ମା ବୁଆ ତାର୍ ମାନେ ନିକେ ଆରୁ କାମ ଧାମ କିଛି କରି ନାଇଁ ପାରବାର୍, ନିରୀହ ଗରିବ ହନ୍। ଆର୍ ଇହାଦେ ଏଇ ବ୍ୟକ୍ତିଟା ତାର୍ ମାନେ ମରିକିରି ପଡ଼ିଛେ। ଜବ ତକ୍ ତାର୍ କ୍ଷତିପୂରଣ ନାଇଁ ମିଲବାର୍ ତକ୍ ଏ ଲାଶଟା ଇନୁ ନାଇଁ ହଟେ। ଆର୍ ଆମର୍ ଡିମାଣ୍ଡଟା ଅଛି, 30 ଲାଖ ଟଙ୍କା ଯଦି ନାଇଁ ଦେବାର୍ ତକ୍ ଲାଶ ଇନୁ ନାଇଁ ହଟେ କି ରାସ୍ତା ବି ଖାଲି ନାଇଁ ହୁଏ।
ମୃତ ବ୍ୟକ୍ତି କାଣା କରୁଥିଲେ?
ରେଲୱେରେ ତାର୍ ମାନେ ନିକେ ଲେବର କାମ କରୁଥିଲେ।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।